ନମସ୍କାର, ମୁଁ ସ୍ୱାଗତ କରୁଛି ତ୍ରିଶା ଟେଷ୍ଟି କୁକିଂକୁ। ଆଜି ଆପଣମାନଙ୍କୁ ଇଡ଼ଲି ବନେଇବି। ତ ଇଡ଼ଲି କେମିତି ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ପ୍ରଥମେ ଦେଖନ୍ତୁ, ଅରୁଆ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଥିଲି, ବତୁରେଇ ଦେଇଥିଲି ଗୋଟେ ଦିନ ଆଗରୁ। ଆପଣମାନେ ଚାହିଁଲେ ଗୋଟେ ଦିନ ଆଗରୁ ବତୁରେଇ ଦେବେ, ତାକୁ ବାଟିକି ରଖିଦେବେ, ଯାହାଦ୍ୱାରା କି ଭଲ ଭାବରେ ଆଣ ଫୁଲିବ। ମୁଁ ଏଠି ଦେଖନ୍ତୁ ମିକ୍ସଚର୍ ଗ୍ରାଇଣ୍ଡର ତାକୁ ବାଟି ଦେଇଛି। ବାଟି ଦେଇ ଗୋଟେ ଦିନ ପିଠା ଯେହେତୁ ତା ପରଦିନ ସକାଳେ କରିବି, ତ ସେଥିପାଇଁ କ'ଣ କଲି, ତା ପୂର୍ବ ଦିନ ରାତିରେ ବାଟିକି ରଖିଦେଉଛି, ଯାହାଦ୍ୱାରା କି ପିଠାର ଆଣଟା ଭଲ ଭାବରେ ଫୁଲିବ ଆଉ ପିଠାଟି ଭଲ ସଫ୍ଟ ହେବ। ଏଠି ଦେଖନ୍ତୁ, ମୁଁ କିଛି ସୁଜି ନେଇଛି। ସେ ସୁଜିକୁ ପାଣିରେ ବତୁରେଇକି ରଖିଦେଇଥିଲି ଆଉ ସେଥିରେ ମଧ୍ୟ କିଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ସେଇ ଆଣରେ କ'ଣ କରିବି, ମିଶାଇ ଦେବି। ସୁଜି ଦ୍ୱାରା ମଧ୍ୟ ଆଉ ଟିକେ ଭଲ ଫୁଲେ, ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ଏଠି ଦେଖନ୍ତୁ, ମୁଁ ଇଡ଼ଲି ବନେଇବା ପାଇଁ ଇଡ଼ଲି ଛାଞ୍ଚକୁ ଗ୍ୟାସ୍ରେ ବସେଇ ଦେଇକି ତତେଇବା ପାଇଁ ଛାଡ଼ି ଦେଇଛି ପାଣି ଦେଇକରି। ଆଉ ସେ ଆଣରେ ଦେଖନ୍ତୁ, ଖାଇବା ସୋଡ଼ା କିଛି ଆଉ 2 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ତଳ ଉପର କରି ଭଲ ଭାବରେ ଗୋଳେଇବେ, ଯେମିତି ଲୁଣ ମିଶିଯିବ। ତାପରେ ଦେଖନ୍ତୁ, ଏଠି ସେ ଛାଞ୍ଚ ଥିଲା, ସେ ଛାଞ୍ଚରେ ମୁଁ ଅଏଲ୍ ଗୁଡ଼ିକୁ ଲଗେଇ ଦେଇଛି। ଅଏଲ୍ ଗୁଡ଼ିକୁ ଭଲ ଭାବରେ ଲଗେଇ ସାରିଲା ପରେ ଏଠି କ'ଣ କଲି, ପିଠଉକୁ ମୁଁ ଦେଇଦେଲି। ପିଠଉକୁ ଦେଇ ସାରିଲା ପରେ ଦେଖନ୍ତୁ, ପିଠା ହେଇଗଲାଣି, ଚେକ୍ କରିଦେଲି। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ତାକୁ କାଢ଼ିବେ, ଗରମରେ ଜମା ବି କାଢ଼ିବେନି। ଦେଖନ୍ତୁ, ଥଣ୍ଡା ହେଇସାରିଲା, ମୁଁ ପିଠା ଗୁଡ଼ିକୁ କାଢ଼ି ଦେଉଛି। ଭଲ ଭାବରେ କେତେ ସୁନ୍ଦର ବାହାରି ଯାଉଛି ଆଉ ପିଠା ବହୁତ ସଫ୍ଟ ଆଉ ନରମ ହେଇଛି। ଆପଣମାନେ ଯେକୌଣସି ପର୍ବପର୍ବାଣି, ରଜରେ ମଧ୍ୟ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।